ହେଲା ଅନୁଭବଙ୍କ ଇଚ୍ଛା, ଫିଟିଗଲା ଅନୁଭବଙ୍କ ପାଇଁ ଦ୍ୱିତୀୟ ବିବାହର ବାଟ। ନ୍ୟାୟ ମିଳିବା ପରେ ଖୁସିରେ ଅନୁଭବ। ବାପା ସୁସ୍ଥ ହେବା ପରେ ମୋର ବାହାଘର, ଲଢ଼େଇରେ ଜିତିବା ପରେ ବିଚ୍ଛେଦ। ବାଜି ମାରିନେଲେ ଅନୁଭବ। ଏତେ ବର୍ଷର ସଂଘର୍ଷ ପରେ ମିଳିଛି ତାଙ୍କୁ ନ୍ୟାୟ। ବିବାହ ବିଚ୍ଛେଦ ପାଇଁ ଅନୁମତି ମିଳିବା ପରେ ଖୁସିରେ ବିଭୋର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ସେ ନ୍ୟାୟ ପାଇବେ ବୋଲି ଯେଉଁ ଆଶା ରଖିଥିଲେ, ସେ ଆଶା ହାଇକୋର୍ଟ ରାୟ ଆସିବା ପରେ ପୂରଣ ହୋଇଛି। ଏବେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ବର୍ଷାଠାରୁ ଛାଡ଼ପତ୍ର ନେଇ ପୁଣି ଥରେ ବିବାହ କରିପାରନ୍ତି ସାଂସଦ ଅନୁଭବ ମହାନ୍ତି। ସେ କହିଛନ୍ତି, ମୁଁ ଯାହା ଚାହୁଁଥିଲି ମୋତେ ତାହା ମିଳିଛି। ହାଇକୋର୍ଟ ମୋତେ ନ୍ୟାୟ ଦେଇଛନ୍ତି। ମୋର ପୂରା ବିଶ୍ୱାସ ଥିଲା ମୋର ଜିତ୍ ହେବ, କାରଣ ମୁଁ ସବୁବେଳେ ସର୍ତ୍ତରେ ହିଁ ଥିଲି। ବାପାଙ୍କ ଦେହ ଭଲ ହେବା ପରେ ମୁଁ ଦ୍ୱିତୀୟ ବିବାହ କଥା ଚିନ୍ତା କରିବି, କାରଣ ଏବେ ମୋ ପାଇଁ ସବୁକିଛି ମୋ ପରିବାର। ସେ ଏହା ମଧ୍ୟ କହିଛନ୍ତି, କିଛି ଦିନ ପରେ ବିବାହକୁ 10 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ବାହାଘର ହୋଇନଥିଲା କହିଲେ ଚଳେ। ବିବାହ ସତ୍ତ୍ୱେ ବୈବାହିକ ସମ୍ପର୍କ କାରଣକୁ ନେଇ ଛାଡ଼ପତ୍ର ପାଇଁ ଅନୁମତି ଦେଇ ହାଇକୋର୍ଟ ନ୍ୟାୟ ଦେଇଛନ୍ତି। ଏହାପରେ ଯଦି ବର୍ଷା ଆଇନର ଆଶ୍ରୟ ନିଅନ୍ତି, ତେବେ ହଇରାଣ କରିବାକୁ ଚାହୁଁଥିବା ସ୍ପଷ୍ଟ ହୋଇଯିବ ବୋଲି ଅନୁଭବ ମହାନ୍ତି କହିଛନ୍ତି। ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କ ଆବେଦନ ଆଧାରରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରିବାର ଅଦାଲତଙ୍କ ରାୟକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ତେବେ ଗତ କିଛି ବର୍ଷ ହେବ ବର୍ଷା ଅନୁଭବଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ବିବାହ ବନ୍ଧନରୁ ଫିଟିବାକୁ ଅନୁଭବ ଚାହୁଁଥିବା ବେଳେ ବର୍ଷା କିନ୍ତୁ ଚାହୁଁନଥିଲେ, ଯାହାଫଳରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ତେବେ ଏବେ ଛାଡ଼ପତ୍ର ନିର୍ଦ୍ଦେଶ ଆସିବା ପରେ କ'ଣ କରିବେ ବର୍ଷା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।